ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ଅଣାୟତ କୋଭିଡ ସ୍ଥିତି, ବଢ଼ି ଚାଲିଛି ଦୈନିକ ସଂକ୍ରମଣ। ଦିନକରେ 1 ଏପଟେ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1741 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1015 ଏବଂ ସ୍ଥାନୀୟ ଅଞ୍ଚଳରୁ ବାହାରିଛନ୍ତି 726 ପଜିଟିଭ୍। ସୁନ୍ଦରଗଡ଼ରୁ ସର୍ବାଧିକ 268, ଖୋର୍ଦ୍ଧାରୁ 204, ବାଲେଶ୍ୱରରୁ 158, ସମ୍ବଲପୁରରୁ 121, କଳାହାଣ୍ଡିରୁ 114 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 97, ନୂଆପଡ଼ାରୁ 96, ବଲାଙ୍ଗୀରରୁ 93, ନବରଙ୍ଗପୁରରୁ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 58, ପୁରୀରୁ 54, କେନ୍ଦୁଝରରୁ 53, ଝାରସୁଗୁଡ଼ାରୁ 43 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 43, ମୟୂରଭଞ୍ଜରୁ 39, ଯାଜପୁରରୁ 38, ରାୟଗଡ଼ାରୁ 35 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 14, ସୋନପୁର 13, ଭଦ୍ରକରୁ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,51,302କୁ ବୃଦ୍ଧି ପାଇଛି। ମୋଟ ସୁସ୍ଥ ସଂଖ୍ୟା 3,40,062ରେ ପହଞ୍ଚିଛି। ଏବେ ବି ଚିକିତ୍ସାଧୀନ ଅଛନ୍ତି 9259 ଜଣ। ସେପଟେ ରାଜ୍ୟରେ ଆଜି ଆଉ 2 ଜଣଙ୍କ ଜୀବନ ନେଲା କରୋନା। ଉଭୟ ମୃତକଙ୍କ ଘର ନୂଆପଡ଼ା ଜିଲ୍ଲାରେ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ଏହା ସହିତ 1928କୁ ବୃଦ୍ଧି ପାଇଛି। ଏଣିକି ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହେଲା RT-PCR negative report. ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ କୋଭିଡ ଯାଞ୍ଚ କଡ଼ାକଡ଼ି କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ 72 ଘଣ୍ଟା ପୂର୍ବର RT-PCR report ଦେଖାଇବାକୁ ପଡ଼ିବ। ଯଦି ସାଙ୍ଗରେ ରିପୋର୍ଟ ଆଣିନଥିବେ, ତେବେ ଷ୍ଟେସନରେ ନାମ ପଞ୍ଜୀକରଣ କରିବେ। ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ବିଏମ୍ସି। ଏଥିପାଇଁ ବିଏମ୍ସି ଏବଂ ଷ୍ଟେସନ ପକ୍ଷରୁ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଡେସ୍କ ଖୋଲାଯାଇଛି। ବିଏମ୍ସିର 6ଟି ଟିମ୍ 24 ଘଣ୍ଟିଆ ଯାତ୍ରୀମାନଙ୍କୁ ଯାଞ୍ଚ କରୁଛନ୍ତି। ଭିଡ଼ କମାଇବା ପାଇଁ ବଦଳିଛି ଯାତ୍ରୀଙ୍କ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ପଥ। ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ପଟେ ଯାତ୍ରୀମାନେ ଷ୍ଟେସନକୁ ପ୍ରବେଶ କରୁଥିବା ବେଳେ ଷ୍ଟେସନ ସମ୍ମୁଖ କିମ୍ବା ଡାହାଣ ପଟେ ରିଲାଏନ୍ସ ସୋରୁମ୍ ଦେଇ ବାହାରୁଛନ୍ତି।
ଆମର ଏଇ ଯେଉଁ ଚେକ୍ କରାହେଉଛି, ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ଆଡ୍ରେସ୍ ଫାଡ୍ରେସ୍ ସବୁ ନିଆହେଉଛି, ପ୍ରପର ଇଏରେ ଚେକ୍ କରିକି ଛଡ଼ା ହେଉଛି।
କ'ଣ କ'ଣ ସବୁ ଯାଞ୍ଚ କରାଯାଉଛି?
ଆମର କୋଭିଡ ସାର୍ଟିଫିକେଟ୍ ଟେଷ୍ଟ କରିଛନ୍ତି କି ନାହିଁ, ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ, ତାକୁ ଦେଖିକି ତାପରେ ତାଙ୍କର ଡିଟେଲ୍ ଆଡ୍ରେସ୍ ରଖି ଛଡ଼ା ହେଉଛି। ଏଠି ଆମେ ଯେଉଁମାନେ ବାହାରୁ ଆସୁଛନ୍ତି, ଆମେ ସେମାନଙ୍କର ହିଁ ଏଠି ରେକର୍ଡ଼ ଇଏ କରୁଛୁ।
ମାସ୍କ ଚେକିଂ ନାଁରେ ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। ଏହି ଘଟଣା ଶନିବାର ଦିନ ଘଟିଥିବା ଜଣାପଡ଼ିଛି। ବେତାଳି ଗାଁର ଶୁଭରଞ୍ଜନ ମେକାପ ନାମକ ଯୁବକ ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ତେବେ ମାସ୍କ ପିନ୍ଧିନଥିବା ଅଭିଯୋଗରେ ପୋଲିସ ତାଙ୍କୁ ମାଡ଼ ମାରି ଫାଣ୍ଡିରେ ଅଟକ ରଖିଥିଲେ। ଯୁବକଙ୍କ ଭୁଲ ଏତିକି ଯେ ଫାଣ୍ଡି ମଧ୍ୟରେ ଯୁକ୍ତିତର୍କ ବେଳେ ମୋବାଇଲ ବାହାର କରି ଫଟୋ ଉଠାଇବାକୁ ଚେଷ୍ଟା କରୁଥିଲେ। ଆଉ ହଠାତ୍ 5ରୁ 6 ଜଣ ପୋଲିସ ଅଧିକାରୀ ତାଙ୍କ ଉପରକୁ ଆକ୍ରମଣ କରି ମୋବାଇଲ ଛଡ଼ାଇବା ସହିତ ତଳେ ପକାଇ ମାଡ଼ ମାରିଥିଲେ। ଖାଲି ଏତିକି ନୁହେଁ, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇ ତାଙ୍କୁ ଗିରଫ କରିଛି ପୋଲିସ। ତେବେ ବଡ଼ କଥା ହେଲା, ନିଜେ ପୋଲିସ ବାବୁଙ୍କ ନାକ ଓ ପାଟି ତଳେ ମାସ୍କ ରହିଥିଲା। ଏ ସମସ୍ତ ଭିଡିଓ ଏବେ ଭାଇରାଲ ହୋଇଛି।
ଟିକାକରଣ ନେଇପାରିବ କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ରାଜ୍ୟ କୁଆଡ଼େ ଗଲା ହାଇଦର? ମେଡିକାଲରୁ ଚମ୍ପଟ ମାରି କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର? ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ଦିନରାତି ଏକ କରିଦେଇଛି ରାଜ୍ୟ ପୋଲିସ। ଆଉ କଟକ ଏସ୍ସିବିରୁ ହାଇଦର ଫେରାର ଘଟଣା ପରେ ଆରମ୍ଭ ହୋଇଛି ଆକ୍ସନ। ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି।
ଆଉ ସେ ପୋଲିସ କଷ୍ଟଡିରେ ମଧ୍ୟ ଥିଲା। ଯେହେତୁ ପୋଲିସ SP ମାନେ ସମ୍ବଲପୁରକୁ ରିକ୍ୱେଷ୍ଟ କରିଥିଲେ ସିନିୟର ସୁପରିଟେଣ୍ଡେଣ୍ଟ ଆମର ସମ୍ବଲପୁର, ପୋଲିସ ତାର ଗାର୍ଡ଼ ଦେଇଥିଲେ। ଆମର ଜଣେ ଷ୍ଟାଫ୍ ବି ଜଣେ ସୁଧୀର ସାହୁ ବୋଲି, ତାର ଟ୍ରିଟମେଣ୍ଟ ଆମର ଯେମିତି ଗାଇଡ଼ଲାଇନ୍ ଅନୁସାରେ ଟ୍ରିଟମେଣ୍ଟ ସୁପରଭିଜନ ପାଇଁ ତାକୁ ପଠାଇଥିଲା। ଯେହେତୁ ସେ 10 ତାରିଖ ଦିନ ଆଫ୍ଟରନୁନ୍ ଆୱାର୍ସରେ ଏସ୍କେପ୍ କରିଛି ଆମର SCB ମେଡ଼ିକାଲରୁ, ଆଉ ଘଟଣାଟା ବର୍ତ୍ତମାନ ତଦନ୍ତ ଭିତରେ ରହିଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛି, ତେଣୁ ଆମେ ସେ ବିଷୟରେ ତଦନ୍ତରେ ପୋଲିସକୁ ସହଯୋଗ କରୁଛୁ। ଆଉ ଯେକୌଣସି ବ୍ୟକ୍ତିର ଯଦି ସମ୍ପୃକ୍ତି ଆମ ଜେଲ୍ ସାଇଡ଼ରୁ କାହାର ଥାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଜେଲ୍ ପକ୍ଷରୁ କିଛି ତ୍ରୁଟି ରହିଛି ନା ରହିନି?
ଆଜ୍ ଅଫ୍ ନାଉ ଆମେ ତ କିଛି ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ ତ୍ରୁଟି ରହିଲା ଭଳିଆ, ଯେହେତୁ ଏସ୍କେପ୍ ପାଇଁ।
ସାର୍, ତାର କ'ଣ ଏମିତି ହେଇଥିଲା ଯୋଉଥିପାଇଁ କି ତାକୁ ହସ୍ପିଟାଲକୁ ପଠାଗଲା?
ତେଣୁ
କ'ଣ?
ତାର କ'ଣ ୟୁରୋଲୋଜି ସମ୍ବନ୍ଧୀୟ କ'ଣ ଥିଲା, ଯାହା ଅଛି ରେକର୍ଡ଼ ଇଏ କରିକି ରେଫର କରିକି ତାକୁ କରାହେଇଥିଲା। ସମ୍ବଲପୁର ହସ୍ପିଟାଲରୁ ତ ସେ ଯାଇଥିଲା ବୁର୍ଲା ହସ୍ପିଟାଲରୁ, ବୁର୍ଲା ହସ୍ପିଟାଲ ରେଫର କରିଥିଲେ, ସେଥିପାଇଁ ସୁପରିଟେଣ୍ଡେଣ୍ଟ ତାକୁ ପଠେଇଥିଲେ ଇଏ କରିକିରି କଟକ, ତାର ଆମର ଟ୍ରିଟମେଣ୍ଟଟା ନିହାତି ଦରକାର ଥିଲା।
ସାର୍, ବୁର୍ଲା ହସ୍ପିଟାଲରେ ମନା କରୁଛନ୍ତି ଯେ କୌଣସି ପ୍ରକାର ତାକୁ ଏଠାରୁ ରେଫର କରାଯାଇ ନାହିଁ।
ସାର୍, ଘଟଣା ପରେ
ତେଣୁ କାହିଁକି ନିର୍ଦ୍ଦେଶ ଦେଲେ ଜେଲ କର୍ତ୍ତୃପକ୍ଷ ତାକୁ ନବା ପାଇଁ କଟକ ହସ୍ପିଟାଲକୁ?
ସେଇଟା ଆମେ ଦେଖୁଛୁ, ସେଇଟା ତଦନ୍ତରେ କ'ଣ ବାହାରୁଛି। ପୋଲିସ ଯଦି ଆମକୁ ସେଭଳିଆ ତଥ୍ୟ ଦେବ ଯେ ପ୍ରକୃତରେ ତାକୁ ରେଫର କରାଯାଇ ନାହିଁ, ପ୍ରକୃତରେ ଅଛି, ଆମେ ତାପରେ ତାକୁ ଅନୁସନ୍ଧାନ କରୁଛୁ।
ସାର୍, ନିୟମ
ସାର୍ ଜେଲ୍
ପୋଲିସକୁ ଆମେ ସାହାଯ୍ୟ କରିବୁ।
ଅଛି କି ଜେଲ କର୍ତ୍ତୃପକ୍ଷ?
ଇନଭେଷ୍ଟିଗେସନ ଯେହେତୁ ପୋଲିସ କରୁଛି, ପୋଲିସର ତଦନ୍ତର ଯେଉଁଟା ବାହାରିବ, ନିର୍ଯାସ ବାହାରିବ, ସେଇଟାକୁ ଆମକୁ ଆସିଲେ ପ୍ରମାଣ, ତଥ୍ୟ ପ୍ରମାଣ ଆସିଲେ ସେ ମେରିଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ନିୟମ ଅଛି କି କୌଣସି ପ୍ରକାର ଯଦି ରୋଗୀ, ଯଦି ଜେଲରେ କଏଦୀ କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ହୁଏ, ତାହେଲେ ତାକୁ ଡାଇରେକ୍ଟ କଟକ ପଠେଇବା ନା ନିୟରେଷ୍ଟ ଯୋଉ ହସ୍ପିଟାଲ ଅଛି ତାକୁ?
ନିୟରେଷ୍ଟ ହସ୍ପିଟାଲକୁ ଦିଆଯାଏ। ନିୟରେଷ୍ଟ ହସ୍ପିଟାଲ ରେଫର କଲେ, ମନେକର ସବ୍ ଡିଭିଜନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା, ସବ୍ ଡିଭିଜନ ହସ୍ପିଟାଲ ହେଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରେଫର କଲେ ଅଲଗା ରେଫରାଲ ହାୟର ହସ୍ପିଟାଲକୁ ଯିବ। ତେଣୁ ସେଇଟା ପ୍ରୋଭିଜନ
କାଲି ସାର୍ ବୁର୍ଲାରୁ ଯାହା ଖବର ଆସିଛି, ବୁର୍ଲାରେ ମନା କରିଛନ୍ତି ଯେ କୌଣସି ପ୍ରକାର ହାଇଦରର ଏଠାରେ ଚିକିତ୍ସା କରାଯାଇ ନାହିଁ, ରୁଟିନ ଚିକିତ୍ସା କରାଯାଏ, ରୁଟିନ ଚିକିତ୍ସା କରାଯାଏ।
ନାଇଁ। ସେଇଟା ଆମ ପାଖରେ ଶୁଣନ୍ତୁ, ଆମ ପାଖରେ ସେଭଳିଆ ତଥ୍ୟ କୌଣସି ଆମେ ହସ୍ତଗତ ଆମର ହୋଇନାହିଁ। ଆମ ପାଖରେ ତଥ୍ୟ ଇନଭେଷ୍ଟିଗେସନ DCP Cuttack କରୁଛନ୍ତି। ତେଣୁ ଆମ ପାଖରେ ତଥ୍ୟ ଆସିଲା ପରେ ଯଦି ଆମର କାହାର ଲାପସେସ୍ ଥିବ ଜେଲ୍ ଡିପାର୍ଟମେଣ୍ଟ ତରଫରୁ, କାହାର ଷଡ଼ଯନ୍ତ୍ର ଥିବ କି କାହାର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥିବ, ତେବେ ମେରିଟ୍ ଅନୁସାରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତଦନ୍ତ କରାଯିବ।
ସାର୍, ଜେଲ ଭିତରେ ତାକୁ ଦିଆହେଇଥିଲା ମୋବାଇଲ ବୋଲି ଅଭିଯୋଗ ହଉଛି, ମୋବାଇଲରେ ସେ ଏସବୁ ନେଟୱାର୍କ କରୁଥିଲା।
ସେଇଟା ମୋ ପାଖରେ କୌଣସି ତଥ୍ୟ ନାହିଁ, ସେଇଟା ମୁଁ କହିପାରିବିନି।
ସାର୍, ଘଟଣାକୁ 2 ଦିନ ବିତିଲାଣି, ଜେଲ୍ ବିଭାଗ ପକ୍ଷରୁ କଣ ତର୍ଜମା କରାଯାଇଛି, କଣ ତଦାରଖ କରାଯାଇଛି ନା ଜେଲ୍ ବିଭାଗ ଚୁପ୍ ବସିଛି?
ତଦାରଖ କରାଯାଇଛି, କଣ ତଦନ୍ତ କରାଯାଇଛି?
ଜେଲ୍ ବିଭାଗ ତଦନ୍ତ କରିବାର କିଛି ନାହିଁ। ଯେତେବେଳେ ପୋଲିସ ତାର ତଦନ୍ତ କରୁଛି, ବିଭାଗୀୟ ତଦନ୍ତ ଆମ ପାଖକୁ କିଛି ଆସିନାହିଁ ଏପର୍ଯ୍ୟନ୍ତ।
ସାର୍, ଆପଣ ବିଭାଗୀୟ ତଦନ୍ତ କରିବେ ନା କିଛି ଡାକରା ଯାଇଥିଲା? ଆଜ୍ଞା।
ଯଦି ମୁଁ କହିଲି ନା, ପୋଲିସ ଯେହେତୁ ତଦନ୍ତ କରୁଛି, ଆମେ ତାକୁ ସହାୟତା କରିବୁ।
ହଁ, ଦଉଛନ୍ତି, ବାଇଟ୍ ଦଉଛନ୍ତି
ପୋଲିସର ରିପୋର୍ଟ କ'ଣ ଆସୁଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛନ୍ତି, ତାଙ୍କର ଇନଭେଷ୍ଟିଗେସନଟା ଫିଲ୍ଡରେ ସେମାନେ ଯାଇକରି ତଦନ୍ତ
ଏ ଖବର ନେଇକି
ହଁ।
କରୁଛନ୍ତି। ତେଣୁ ସିଏ ତଦନ୍ତ କରିକି ଦେଲା ପରେ ଆମର ତାପରେ ଆମେ କରିବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସାର୍, ବର୍ତ୍ତମାନ ସୁଦ୍ଧା କିଛି ହେଇଛି କି?
ସାର୍, ଯେତେବେଳେ
ସାର୍, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଡିପାର୍ଟମେଣ୍ଟାଲ ଇନକ୍ୱାରି ଆରମ୍ଭ ହେଲାଣି କି?
ନାଇଁ, ଏପର୍ଯ୍ୟନ୍ତ ହେଇନି। ପୋଲିସ ପରା କରୁଛି। ପୋଲିସ ଆମକୁ ସହାୟତା, ମାନେ ଆମେ ପୋଲିସକୁ କରୁଛୁ। ପୋଲିସର ତଦନ୍ତର କିଛି ଭଲ
ସାର୍, ପୋଲିସ ଉପରେ ଛାଡ଼ି ଦେଇକି ଜେଲ ବିଭାଗ ଚୁପ୍ ହେଇକି ବସି ପଡ଼ିଛି। ଏଇଟା ଗୋଟେ ବଡ଼ ଜିନିଷ।
ଆମର କ'ଣ ସିକ୍ୟୁରିଟିଟା ଶୁଣନ୍ତୁ, ସିକ୍ୟୁରିଟି ଦାୟିତ୍ୱରେ ପୋଲିସ ଥିଲେ, ସିକ୍ୟୁରିଟି ଦାୟିତ୍ୱରେ ଜେଲ୍ ୱାର୍ଡର ନଥିଲେ, ସିକ୍ୟୁରିଟି ଦାୟିତ୍ୱରେ ପୋଲିସ ଥିଲେ।
ହାଇଦରକୁ ଜେଲ ଭିତରୁ ଅଣାଯାଇଥିଲା।
ତେଣୁ କ'ଣ କ'ଣ ତା ଭିତରେ ଅଛି, ପୋଲିସର କ'ଣ ତଦନ୍ତରେ ବାହାରୁଛି, କାହାର ଆମ ଷ୍ଟାଫର ବାହାରୁଛି କି କ'ଣ ଷଡ଼ଯନ୍ତ୍ର ବାହାରୁଛି କି ଯାହା ଅଭିଯୋଗ ହେଉଛି।
ହଁ ହଁ
ଯଦି କିଛି ବାହାରିଲା ତେବେ ଆମେ ତାର
ସାର୍, ସିକ୍ୟୁରିଟି ହେଉଛି ପରବର୍ତ୍ତୀ ଅବସ୍ଥା। ତାକୁ ସିନା କଟକ ପଠେଇଲା କ'ଣ ସିକ୍ୟୁରିଟି ମଗାଗଲା, କଟକ ପର୍ଯ୍ୟନ୍ତ ସେ ଆସିଲା କେମିତି, ସେ ବିଷୟରେ କିଛି ତଦନ୍ତ ହବ କି
ସେଇଟା ପୋଲିସ ତଦନ୍ତ କରୁଛି, ହୁଏତ ତାର ପଠେଇବା ପୋଲିସ ତଦନ୍ତ କରୁଛି, ସେଇଟାକୁ ଆମେ କହିବାଟା ବର୍ତ୍ତମାନ ଠିକ୍ ହେବନି। ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ଭିତରେ ମୁଁ କହିବାଟା ଠିକ୍ ହେବନି।
ସାର୍? ଜେଲ୍ ବିଭାଗ।
ସାର୍, ଲୋକାଲ ମଙ୍ଗଳାବାଗ ଥାନାକୁ ଜଣା ହେଇଥିଲା ହାଇଦର ଅଛି ବୋଲି ଏସସିବି ହସ୍ପିଟାଲ?
ସେଟା ମୁଁ ଜାଣିନି, ସେ ପୋଲିସ ତଦନ୍ତ କରୁଛି କ'ଣ ତାର
ସାର୍, ଜେଲ୍ ଭିତରେ କିଛି ଷଡ଼ଯନ୍ତ୍ର ଥିଲା କି? ଜେଲ୍ ଭିତରେ ପ୍ଲାନିଂ ହେଇଥିଲା କି?
ହଁ।
ସେଇଟା ଆମ ପାଖରେ କିଛି ଖବର ନାହିଁ।
ଆପଣ ଶୁଣୁଥିଲେ ଜେଲ୍ ଡିଆଇଜିଙ୍କ ପ୍ରତିକ୍ରିୟା ହାଇଦର ଫେରାରକୁ ନେଇ ସାମ୍ବାଦିକ ସମ୍ମିଳନୀରେ, ଯାହା ଡିଆଇଜି କହୁଥିଲେ, ଜେଲ୍ ଡିଆଇଜି, ଯେ ଜେଲ୍ ପକ୍ଷରୁ ଯଦି କୌଣସି ତ୍ରୁଟି ଜଣାପଡ଼ିବ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ତେଣୁ ପୋଲିସ ଯଦି ସାହାଯ୍ୟ ମାଗେ ତାହେଲେ ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ତାହେଲେ ସାହାଯ୍ୟ ଯୋଗାଇ ଦିଆଯିବ। ସେ ବାରମ୍ବାର ଗୋଟିଏ କଥା କହିଛନ୍ତି ଯେ ଯେଉଁ
ଫେରାର ହେବାର 2 ଦିନ ବିତିଲାଣି। ଗ୍ୟାଙ୍ଗଷ୍ଟର ଏବେ କେଉଁଠି ତାହା କେବଳ ହାଇଦରକୁ ଜଣା ଏବଂ ହାଇଦରକୁ ଧରିବା ପାଇଁ ଏବେ ସାରା ଓଡ଼ିଶାର ପୋଲିସ ତା ପଛରେ। ତେବେ ହାଇଦରକୁ ଶେଷ ଥର ପାଇଁ ଯେଉଁ ପୋଲିସ ଅଧିକାରୀ ହାଇଦର ହାତରେ ହାତକଡ଼ି ପିନ୍ଧାଇଥିଲେ, ସେ ହେଉଛନ୍ତି ତତ୍କାଳୀନ ନୟାପଲ୍ଲୀ ଥାନା ଅଧିକାରୀ ହରିହର ପାଣି। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ସେତେବେଳେ କିଭଳି ସେ ହାଇଦରର ହାତରେ ହାତକଡ଼ି ପିନ୍ଧାଇଥିଲେ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ସାର୍, ଯେତେବେଳେ ଶୁଣିଲେ ହାଇଦର ଫେରାର ହୋଇଗଲା, କାରଣ ଆପଣ ଶେଷ ଥର ପାଇଁ ହାଇଦର ହାତରେ ହାତକଡ଼ି ପିନ୍ଧାଇଥିଲେ, ଯେତେବେଳେ ଏକଥା ଶୁଣିଲେ ସେତେବେଳେ ସାର୍ କ'ଣ ମନକୁ ଆସିଲା?
ମୁଁ ସାଙ୍ଗେ ସାଙ୍ଗେ ମୋର ମୋବାଇଲ ସର୍ଚ୍ଚ କରିଥିଲି। ବର୍ତ୍ତମାନର କମିଶନର ମୋର IG CR ଥିଲେ, ମୁଁ ଯେତେବେଳେ ଖୋର୍ଦ୍ଧା SDPO ଥିଲି, ଖୋର୍ଦ୍ଧା SDPO ଥିଲି, କିନ୍ତୁ ତାଙ୍କର ନମ୍ବର ମିଳିନଥିଲା। ମୋର ବ୍ୟାଚମେଟ୍ ଅଛନ୍ତି ଆଡ଼ିସନାଲ୍ SP ଜ୍ଞାନ ମହାପାତ୍ର, ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି। କାହିଁକିନା ମୁଁ ଯେତେବେଳେ ହାଇଦରକୁ 6/6ରେ ଆରେଷ୍ଟ ହେଇଥିଲା ମହାରାଷ୍ଟ୍ର ନାଗପୁରର ତେହସିଲ ଏରିଆରେ, ତାର ଇଣ୍ଟରୋଗେସନରେ ବାହାରିଥିଲା ସେ ତାର ଗୋଟେ କ୍ଲୋଜ୍ ଆସୋସିଏଟ୍ ଥିଲା ବିଲତେରୁହାଁ, ଟାଙ୍ଗି, କଟକ ଟାଙ୍ଗି ଥାନା ଅଣ୍ଡରରେ ବିଲତେରୁହାଁ ଗାଁ, ଯେଉଁଠିକି ଅପରେସନ୍ କଲା ପରେ ସେମାନେ ଆର୍ମସ୍ ସେଠି ରଖନ୍ତି ଏବଂ ଅପରେସନ୍ କରିବା ପାଇଁ ଆର୍ମସ୍ ସେଠୁ ନେଇକି ଯାଆନ୍ତି। ମୁଁ ସେ ଇନଫର୍ମେସନ୍ଟା କେବଳ ପାସ୍ କରିଥିଲି। ଆଉ ମୁଁ ଦେଖୁଛି, ନ୍ୟୁଜ୍ ଦେଖୁଛି, କ'ଣ ସିନିୟର ଅଫିସର ମାନେ ଆମର କେତେ ଦୂର ଇଏ କରୁଛନ୍ତି, ସମସ୍ତେ କହୁଛନ୍ତି ଶୀଘ୍ର ଧରା ହେଇଯିବ।
ସାର୍, ଆପଣ ଯେତେବେଳେ ହାଇଦରର ହାତରେ ହାତକଡ଼ି ପିନ୍ଧାଇଥିଲେ ସାର୍, ସେତେବେଳେ ମୁହୂର୍ତ୍ତ କେମିତି ଥିଲା, କେତେ ଚ୍ୟାଲେଞ୍ଜ ଥିଲା, କେମିତି ଆପଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ?
ସେତେବେଳେ 31/5/2005 ଇଭିନିଂରେ ତ ଶେଖ୍ ଚୁନାକୁ ଫାୟାରିଂ କରି ମାରିଲେ ଷ୍ଟୁଆର୍ଟ ସ୍କୁଲ ଜଙ୍କସନ୍ ଭୁବନେଶ୍ୱରରେ। ତାର ବଡ଼ିରେ 11ଟା ଗୁଳି ପଶିଥିଲା, 17ଟା ଗୁଳି ପଶିଥିଲା ଫ୍ରଣ୍ଟରେ, ଏକ୍ଜିଟ୍ ୱୁଣ୍ଡ ଥିଲା 6ଟା, 6ଟା ବି ପ୍ୟାଲେଟ୍ ମୁଁ ସ୍ପଟ୍ ଉପରେ ଦେଖିଥିଲି। ତାପରେ 2/6 1/6ରେ ମୁଁ ଆଉ ତତ୍କାଳୀନ DSP crime Durlabh Singh ଯାଇକରି ମୁଲାକାତ କରିଥିଲୁ ଶେଖ୍ ସୁଲେମାନକୁ ନୟାଗଡ଼ ଜେଲରେ, ଯିଏକି ଡକ୍ଟର ବେଗ୍ ମର୍ଡ଼ର କେସ୍ରେ ଥିଲେ। ତାପରେ 2/6ରେ ମୁଁ ମୋର ଟିମ୍ ଯେଉଁ ଥିଲା, ସବ୍ ଇନ୍ସପେକ୍ଟର ଆଲୋକ ଜେନା ଆଉ ସବ୍ ଇନ୍ସପେକ୍ଟର ଯୁଗଲ ମଲ୍ଲିକ, ହାବିଲଦାର ମହମ୍ମଦ ସବୀର ଆଉ ଆସିଷ୍ଟାଣ୍ଟ ଡ୍ରାଇଭର ମହମ୍ମଦ ସାଜିଦକି ଧରିକିରି ତତ୍କାଳୀନ DIG ଯିଏ ଥିଲେ ସନ୍ତୋଷ କୁମାର ଉପାଧ୍ୟାୟ, ସେ ବର୍ତ୍ତମାନ ଅଛନ୍ତି ଜେଲ୍ DG ଅଛନ୍ତି, ସେ DI ସାହେବ ମୋତେ ଦେଇଥିଲେ ତାଙ୍କର ଯେଉଁ ଅଫିସିଆଲ ଗାଡ଼ି, କ୍ୱାଲିସ୍ ଗାଡ଼ିକି ଦେଇ ଦେଇଥିଲେ। ଆମେ ନେଇକରି ପଳେଇ ଯାଇଥିଲୁ। ଆମେ ଯାଇକି ରାୟପୁରରେ ହଲ୍ଟ କରିଥିଲୁ ତାର ମୋବାଇଲ ଟ୍ରାକିଂ କରିକିରି। କିନ୍ତୁ ସେ ଜାଣିପାରିଲା ଯେ ଆମେ ରାୟପୁର ପଳେଇ ଆସିକି ରହିଛୁ ତାକୁ ଧରିବା ପାଇଁ। ତେଣୁ ସେ 5/6/2005ରେ ସେ ପଳେଇଲା ନାଗପୁର ତେହସିଲ ଏରିଆକୁ ମହାରାଷ୍ଟ୍ରର। ସେଠି ଯାଇକରି ସେ ସିଦ୍ଧାନ୍ତ ଇନ୍ ବୋଲି ଗୋଟେ ହୋଟେଲ ଅଛି, ସିଦ୍ଧାନ୍ତ ଇନ୍ ହୋଟେଲରେ ରହିଲା। ଆଉ 6/6ରେ ମୁଁ ସେଠି ମହାରାଷ୍ଟ୍ର ନା ଇଏ ରାୟପୁରର BSNL ଅଫିସରେ ସେଠି ଦେଖିଲି ତାର ଲୋକେସନ୍ ଯେତେବେଳେ ଆସିଲା ତେହସିଲ ଏରିଆ, ଆମେ ତେହସିଲ ଏରିଆକୁ ଗଲୁ। ସେଠି ସେ ଧରା ହେଲେ, 6 ଜଣ ଧରା ହେଇଥିଲେ। ସେ ଧରା ହେଇଥିଲା, ଶେଖ ହାଇଦର ଧରା ହେଇଥିଲା, ଆଉ ଗୋଟେ ନାସିରୁଦ୍ଦିନ ଅହମ୍ମଦ ବୋଲି ଗୋଟେ ଆକ୍ୟୁଜ୍ ଧରା ହେଇଥିଲା, ତାର ଆସୋସିଏଟ୍ ଆଉ ଗୋଟେ ସୁଦାମ ସୁନ୍ଦର ଶତପଥୀ ବୋଲି ଧରା ହେଇଥିଲା, ତାପରେ ଆଉ ଗୋଟେ ଧରା ହେଇଥିଲା ଅବଦୁଲ ନଇମ ଧରା ହେଇଥିଲା, ଶେଖ ଲାଲା ଆଉ ସୁଦାମ ସୁନ୍ଦର ଶତପଥୀ, ଶେଖ ଲାଲା, ଗୋଟେ ଶେଖ ରହମାନ ବୋଲି ଧରା ହେଇଥିଲା, ନିମାପଡ଼ାର ପିଲାଟା। ଆଉ ତାକୁ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ 3 ପାଖରେ 6 ତାରିଖରେ, 7 ତାରିଖରେ ଆମେ ପ୍ରଡ୍ୟୁସ୍ କରିଥିଲୁ। ଆଉ 7 ତାରିଖ ଦିନ ଆମର ଇଏ ଥିଲେ DSP city ଯିଏ ଥିଲେ ଶରତ ସାହୁ ଆଉ ବୃନ୍ଦାବନ ଘଡ଼େଇ ଇନ୍ସପେକ୍ଟର ପଇସା ନେଇକରି ପହଞ୍ଚିଥିଲେ, କାହିଁକିନା ଆମ ପାଖରେ ସେତେବେଳକୁ ପଇସା ପ୍ରାୟ ନଥିଲା ଆମେ ଫେରିବା ପାଇଁ। ଆଉ ପ୍ରପର୍ ଏସ୍କର୍ଟ ଦେଇକରି ନେଇକରି ଆସିଥିଲୁ।
ଚ୍ୟାଲେଞ୍ଜ ଥିଲା?
ବହୁତ ଚ୍ୟାଲେଞ୍ଜ ଥିଲା, କାହିଁକିନା ମୁଁ ସେଦିନ ଯେଉଁ ମେଟ୍ରୋପଲିଟାନ୍ 3 ମାଜିଷ୍ଟ୍ରେଟ୍ କୋର୍ଟରେ ପ୍ରଡ୍ୟୁସ୍ କରିକିରି ଆଣିଲୁ, ଆମେ ଆଉ ରାତିରେ ସେଦିନ କେହି ଖାଇନୁ। ମୋର ବ୍ୟାଚମେଟ୍ ଥିଲେ ରଶ୍ମିକାନ୍ତ ମିଶ୍ର ସୋହେଲା ଥାନାରେ, ତାଙ୍କୁ ମୁଁ ଫୋନ୍ କରି କହିଥିଲି, ତୁ କେବଳ ଚା କପ୍ଟେ, ଚା 8-10 କପ୍ କରିକି ରଖିଥିବୁ, ଆମେ ରାତି 3 ସୁଦ୍ଧା ପହଞ୍ଚିବୁ, ମୋଜଲା ହାଜତ ଭିତରେ ରଖିଦେଇକିରି ଚା ଟିକେ ପିଇକିରି ପୁଣି ବାହାରି ଆସିବୁ।
ଯେତେବେଳେ ଆପଣ ହାଇଦର ହାତରେ ହାତକଡ଼ି ପିନ୍ଧାଇଲେ, ସେତେବେଳେ ହାଇଦର କିଛି ଆଟାକ୍ କରିନି କିମ୍ବା କିଛି?
ହାଇଦର ବହୁତ କୋଅପରେଟ୍ କରିଥିଲା, କାହିଁକିନା ମୁଁ ମୋ ହାବିଲଦାର ଯେ ମହମ୍ମଦ ସବୀର ମୋ ଗାଡ଼ିରେ ହାଇଦରକୁ ବସେଇଥିଲା, ହାତରେ ହାତକଡ଼ି ପଡ଼ିଥିଲା ଆଉ ଚେନ୍ ଲାଗିଥିଲା ଲୁହା ଶିକୁଡ଼ି। ମୁଁ ବାରମ୍ବାର ତା ହାବିଲଦାରକୁ ୱାର୍ଣ୍ଣିଂ ଦେଉଥିଲି ଯେ ଆଖି ବନ୍ଦ କରିବୁ ନାହିଁ, କାହିଁକିନା ତତ୍କାଳୀନ DG ସାହେବ ଯିଏ ଥିଲେ ଆମର ବିପିନ ମିଶ୍ର, ବିପିନ ବିହାରୀ ମିଶ୍ର ସାହେବ, ସେ ଅମିତାଭ ଠାକୁର ଯିଏ ଥିଲେ ମୋର SP, ତାଙ୍କୁ ସେ ୱାର୍ଣ୍ଣିଂ ଦେଉଥାନ୍ତି। ଆଉ ଅମିତାଭ ଠାକୁର ସାହେବ ମୋତେ ଟାଇମ୍ ଟୁ ଟାଇମ୍ କଣ୍ଟାକ୍ଟ କରୁଥାନ୍ତି ଯେ DG ସାହେବ ବିରକ୍ତ ହେଉଛନ୍ତି, କାହିଁକି ପାଣି ତାଙ୍କୁ ବାଇ ରୋଡ଼ ଧରିକି ଆସିଲା ବୋଲି।
ସାର୍, ଜଣେ ଗ୍ୟାଙ୍ଗଷ୍ଟାର ଯେତେବେଳେ ମେଡ଼ିକାଲରେ ଆଡ଼ମିଟ୍ ହେଉଛନ୍ତି, ତ ନିଶ୍ଚିତ ଭାବରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ, SI କିମ୍ବା IIC ଅଧିକାରୀ ଜଣେ ସେ ଦାୟିତ୍ୱ ରହିବା କଥା, କିନ୍ତୁ ଜଣେ କନେଷ୍ଟବଳକୁ ଦାୟିତ୍ୱ ଦିଆଯାଇଛି, ତ କେଉଁଠି ନା କେଉଁଠି ସୁରକ୍ଷାକୁ ନେଇ ଲାକୁନା କିଛି ସୃଷ୍ଟି ହେଉନି?
ନିଶ୍ଚିତ ଭାବରେ। ଆମେ ଯେତେବେଳେ 5 ଜଣ ଯାଇଥିଲୁ ତାକୁ ଆରେଷ୍ଟ କରିବା ପାଇଁ ରାୟପୁର, ମହାରାଷ୍ଟ୍ର, ନାଗପୁର, ସେତେବେଳେ ତତ୍କାଳୀନ DG ସାହେବ ଆଉ SP, DIG ସାହେବ ଯେଉଁ ସନ୍ତୋଷ କୁମାର ଉପାଧ୍ୟାୟ ସାହେବ ଥିଲେ, ସେମାନଙ୍କର ଡାଇରେକ୍ସନ୍ ଅନୁସାରେ ତ ଜଣେ DSP ଆଉ ଜଣେ ଇନ୍ସପେକ୍ଟର ବୃନ୍ଦାବନ ଘଡ଼େଇ ଯାଇଥିଲେ ଫୋର୍ସ ଧରିକିରି ଏସ୍କେପ୍।
ଏବେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଗ୍ୟାଙ୍ଗଷ୍ଟର ହାଇଦରର ସହଯୋଗୀ ୟାକୁବ ଖାଁର ଆତ୍ମସମର୍ପଣ। କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କଲା ୟାକୁବ ଓରଫ ସିଲୋ। ଏସ୍ସିବିରେ ହାଇଦରକୁ ଭେଟିଥିଲା ୟାକୁବ, ହସ୍ପିଟାଲରେ ହାଇଦରକୁ ଦେଇଥିଲା ବିରିୟାନୀ। ତେବେ ଆତ୍ମସମର୍ପଣ କରିବା ସହିତ ସେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିବ ବୋଲି କହିଛି ୟାକୁବ। ପୁଣିଥରେ କହି ରଖୁଛୁ, ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର ଯାହା ଆସି ପହଞ୍ଚିଛି, ଗ୍ୟାଙ୍ଗଷ୍ଟର ହାଇଦରର ସହଯୋଗୀ ୟାକୁବ ଖାଁର ଆତ୍ମସମର୍ପଣ। କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କଲା ୟାକୁବ ଓରଫ ସିଲୋ। ଏସ୍ସିବିରେ ହାଇଦରକୁ ଭେଟିଥିଲା ୟାକୁବ, ହସ୍ପିଟାଲରେ ହାଇଦରକୁ ଦେଇଥିଲା ବିରିୟାନୀ। ତେବେ ଆତ୍ମସମର୍ପଣ କରିବା ସହିତ ସେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିବ ବୋଲି କହିଛି ୟାକୁବ। ଆପଣ ଦେଖୁଛନ୍ତି ଚିତ୍ର, ୟାକୁବକୁ ଆତ୍ମସମର୍ପଣ କରିଛି ୟାକୁବ। ବଡ଼ ମେଡିକାଲ ସର୍ଜରୀ ୱାର୍ଡରେ 3 ଥର ବିରିୟାନୀ ଦେଇଥିବା ସେ ସ୍ୱୀକାର କରିଥିଲା ଆଗରୁ ୟାକୁବ। ବାଲିଘାଟ ଏବଂ ଠିକା କାମ ପାଇଁ ବଡ଼ ମେଡିକାଲରେ ତାଙ୍କୁ ଭେଟିବାକୁ ଯାଇଥିବା ବେଳେ ବିରିୟାନୀ ଦେଇଥିଲା ବୋଲି ୟାକୁବ ଆଗରୁ ମଧ୍ୟ କହିଥିଲା, ଯାହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲା ୟାକୁବ। ସେ ଆଗରୁ ମଧ୍ୟ କହିଥିଲା ଯେ ମୁଁ ଆତ୍ମସମର୍ପଣ କରିବାକୁ ଚାହୁଁଛି, ପୋଲିସକୁ ତଦନ୍ତରେ ସହଯୋଗ କରିବାକୁ ପ୍ରସ୍ତୁତ ଅଛି ଏବଂ ଆଜି ଆତ୍ମସମର୍ପଣ କରିଛି ୟାକୁବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ନଭେଶ, ଯେଉଁଭଳି ଭାବରେ ଆଗରୁ ମଧ୍ୟ ୟାକୁବ କହୁଥିଲା ଯେ ମୁଁ ବିରିୟାନୀ ଦେଇଛି, ସ୍ୱୀକାର କରିଥିଲା, ଏହାପରେ ଆତ୍ମସମର୍ପଣ କରିଛି, ଏହା ସହାୟକ ହେବ କି ପୋଲିସ ପାଇଁ ହାଇଦର କେଉଁଠି ତାହା ଜାଣିବା ପାଇଁ?
ଦେଖନ୍ତୁ, ସେଇଟା ଅନୁମାନ କରାଯାଇ ପାରୁନାହିଁ, କାରଣ ୟାକୁବ ସ୍ପଷ୍ଟ ଭାବେ ଯେତେବେଳେ ଆତ୍ମସମର୍ପଣ କରିବାକୁ ଆସିଲା ତା ପୂର୍ବରୁ ଆମକୁ ସୂଚନା ଦେଇଥିଲା ଏବଂ ଆମେ ସମସ୍ତେ ତାକୁ ଅପେକ୍ଷା କରି ରହିଥିଲୁ ଚାଉଳିଆଗଞ୍ଜ ଥାନାରେ। ଏବଂ ଥାନାରେ ପ୍ରବେଶ କରିବା ପୂର୍ବରୁ ସେ ସମ୍ୟକ କିଛି ପ୍ରତିକ୍ରିୟା ଦେବା ପୂର୍ବରୁ ତାକୁ ସେଠି ସାଧା ପୋଷାକରେ ଥିବା ପୋଲିସ ମାଡ଼ି ବସିଥିଲେ ଏବଂ ଯାହା ସେ ଅଳ୍ପ ସମୟର ତାର ପ୍ରତିକ୍ରିୟା ରଖି କହିଛି ହାଇଦର କୋଉଠି ଅଛି ସେ ଜାଣିନାହିଁ କିମ୍ବା ହାଇଦରର ଫେରାର ହେବା ପଛରେ ତାର କୌଣସି ଭୂମିକା ନାହିଁ। କିନ୍ତୁ ହାଇଦରକୁ ସେ ମେଡିକାଲକୁ ଯାଇ ଭେଟିବା ଏବଂ ତାକୁ ବିରିୟାନୀ ଦେବା କଥା ମଧ୍ୟ ଏବେ ସ୍ପଷ୍ଟ କରିଛି। ବର୍ତ୍ତମାନ ଯଦି କହିବା ୟାକୁବର ସରେଣ୍ଡର ପରେ ବା ଆତ୍ମସମର୍ପଣ ପରେ ସ୍ଥାନୀୟ ଯିଏ ରହିଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା, ସେ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ତାକୁ ପଚରାଉଚରା ମଧ୍ୟ ଚାଲିଛି। ସ୍କ୍ୱାଡର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିବେ, ପଚରାଉଚରା ଚାଲିବ, କିନ୍ତୁ ବେଶୀ କିଛି ତଥ୍ୟ ତାଠାରୁ ମିଳିବ ଏ ଆଶା କରାଯାଇ ପାରୁନାହିଁ, କାରଣ ଯେଉଁଭଳି ନାଟକୀୟ ଢଙ୍ଗରେ ୟାକୁବ ଆତ୍ମସମର୍ପଣ କଲା, ଏଇଠୁ ସେ ଗଣମାଧ୍ୟମ ସାମ୍ନାରେ ଯାହା ବି ନିଜର ପ୍ରତିକ୍ରିୟା ରଖିଛି, ତେଣୁ ସେଠୁ କିଛି ଅନୁମାନ କରାଯାଉନି ପୋଲିସକୁ ସିଏ କିଛି ସହଯୋଗ କରିବ। କିନ୍ତୁ ପୋଲିସର ତଦନ୍ତ ଦିଗରେ କିଛି ଆଉ କିଛି ଡେଭଲପ୍ ହୋଇପାରିବ କହିବା, କିଛି ବାଟ ପୋଲିସ ଆଗେଇ ପାରିବ ସତ। ଆମେ ଯାହା ଆଲୋଚନା କରୁଥିଲୁ ୟାକୁବର ଆତ୍ମସମର୍ପଣ ବା ଗିରଫଦାରୀ ପୂର୍ବରୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ, ସେମାନେ ସ୍ପଷ୍ଟ କରୁଛନ୍ତି ୟାକୁବ ସିଧାସଳଖ ସମ୍ପୃକ୍ତି ରହିଥିଲା ଏବଂ ସେ କାଳେ ଫେରାର ହେବାରେ ସହଯୋଗ କରିଛି। କିନ୍ତୁ ତାକୁ ଧରିବା ପାଇଁ ତାର ମହାନଦୀ ବିହାର ଯେଉଁ ଘର ରହିଛି, ଦୁଇ ଦୁଇ ଥର ପୋଲିସ ରେଡ୍ କରିଥିଲା, କିନ୍ତୁ ସେଠୁ ସେ ଫେରାର ହୋଇଯାଇଥିଲା। ତାର ଭୟ ଥିଲା କାଳେ ପୋଲିସ ତାକୁ ଏନକାଉଣ୍ଟର କରିବ ଏବଂ ସେଇ ଭୟ ଯୋଗୁଁ ସେ ଗଣମାଧ୍ୟମ ସାମ୍ନାରେ ଆଜି ଆତ୍ମସମର୍ପଣ କଲା ଏବଂ ନିହାତି ଭାବେ ପୋଲିସ ତାକୁ ପଚରା ଉଚରା କରିଛି। ଯଦି ଆମେ ମୂଳ କଥା ବା ଯେଉଁ ଭେଟରାନ ହାଇଦର ଫେରାର ହେବା କଥା କହିବା, ସେ ଘଟଣାର ତଦନ୍ତ ପୋଲିସ ଜୋରଦାର କରିଛି ଏବଂ କମିଶନର ପୋଲିସ ସହିତ ଜିଲ୍ଲା ପୋଲିସ, ପୋଲିସ ମୁଖ୍ୟାଳୟ ସମସ୍ତେ ଏକ କହିବା ଏକାକାର ହୋଇଯାଇଛନ୍ତି ଏବଂ ରାଜ୍ୟ ବାହାରକୁ ମଧ୍ୟ ଗୋଟେ ଟିମ୍ ଯାଇଛି। ଯେଉଁ ଧଳା କାର କଥା ଆମେ ଲକ୍ଷ୍ମୀ 2 ଦିନ ହେଲା କହୁଛୁ, ଯେଉଁ ଧଳା କାରରେ ଏସିବିରୁ ଫେରାର ହୋଇଥିଲା ହାଇଦର, ସେ ଧଳା କାରଟି ସିଲିଗୁଡ଼ିଠାରେ ଠାବ ହୋଇଥିବା ମଧ୍ୟ କୁହାଯାଉଛି, କିନ୍ତୁ କମିଶନର ପୋଲିସ ଏ କଥାକୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ ଗତକାଲି ହାଇଦର ରହୁଥିବା ଏକ ସ୍ଥାନରେ ପୋଲିସ ଚଢ଼ାଉ କରିଥିଲା ଏବଂ ସୂଚନା ସାମାନ୍ୟ ବିଳମ୍ବ ହେବା ଫଳରେ ତାକୁ ଗିରଫ କରାଯାଇ ପାରିନଥିଲା। ତେଣୁ ଏଇଠୁ ଜଣାପଡ଼ୁଛି ଯେ ନିହାତି ଭାବେ ପୋଲିସର ପହଞ୍ଚ ଭିତରେ ରହିଛି ୟାକୁବ, ଇଏ କ୍ଷମା କରିବେ ହାଇଦର ରହିଛି। ତେଣୁ 2 ଦିନର ଅଲ୍ଟିମେଟମ୍ ଦିଆଯାଇଛି ପୋଲିସ ପକ୍ଷରୁ। ଏମିତି ତ ସିପି କହିଛନ୍ତି, ଗତକାଲି ସ୍ପଷ୍ଟ କରିଥିଲେ ଯେ ଖୁବ୍ ଶୀଘ୍ର ସେ ଗିରଫ କରିବେ ହାଇଦରକୁ, କିନ୍ତୁ ଯାହା ଆମର କମିଶନରେଟ୍ ପୋଲିସରେ ଥିବା ସୋର୍ସେସ୍ କହୁଛନ୍ତି 2 ଦିନ ଅର୍ଥାତ୍ ବୁଧବାର ସୁଦ୍ଧା ହାଇଦରକୁ ଗିରଫ କରାଯିବ।
ଖାସ୍ ସେଇଥିପାଇଁ ନଭେଶ, ବର୍ତ୍ତମାନ ଡିସିପି ଅଫିସ ଗୋଟେ କଲ୍ ସେଣ୍ଟର ଭଳି ହୋଇଯାଇଛି ଏବଂ ଯଦି କହିବା ତାହେଲେ କ୍ରାଇମ୍ ବ୍ରାଞ୍ଚ ମଧ୍ୟ ସାହାଯ୍ୟ ଲୋଡ଼ୁଛି ବର୍ତ୍ତମାନ ପୋଲିସ।
ତେଣୁ ଦେଖାଯାଉ ପୋଲିସର ଏ ଅଭିଯାନ।
ତା ସହିତ ଆଉ ଗୋଟେ କଥା ହେଉଛି ଯେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ହାଇଦରର ବିପକ୍ଷ ଗୋଷ୍ଠୀ ବା ଅନ୍ୟ ଟିଟୋ ଗ୍ୟାଙ୍ଗ କଥା କୁହନ୍ତୁ, ଅନ୍ୟ ଗ୍ୟାଙ୍ଗ କଥା କୁହନ୍ତୁ, ସେମାନଙ୍କର ମଧ୍ୟ ଯୋଗସୂତ୍ର ରକ୍ଷା କରି ହାଇଦର ସମ୍ପର୍କରେ ଅଧିକ ସୂଚନା ମିଳିପାରିବ ବୋଲି ଆଶା କରୁଛି।
ବିଲକୁଲ ଦେଖନ୍ତୁ, ପୋଲିସର ହାତ କହିବା ଯେ ନିହାତି ଆଇନର ହାତ ତ ଲମ୍ବା, କିନ୍ତୁ ପୋଲିସର ଭୂମିକା ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ। କେତେବେଳେ ସେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ କି ତାର ଚେଷ୍ଟା ଚଳାଇ ରଖିଥାଏ ଏବଂ କେତେବେଳେ ଆଉ ଜଣେ ଅଭିଯୁକ୍ତ ବା ଆଉ ଜଣେ ପେସାଦାର ବିଶେଷ କରି ଅପରାଧୀଙ୍କୁ ଧରିବା ପାଇଁ ତାର ବିପକ୍ଷ ଗୋଷ୍ଠୀର ସହାୟତା ନେଇଥାଏ। ଠିକ୍ ଏଇଭଳି ଏଇ କ୍ଷେତ୍ରରେ ମଧ୍ୟ ହେଉଛି। ଟିଟୋ ଗ୍ୟାଙ୍ଗର କିଛି ଆକ୍ଟିଭ ମେମ୍ବର ଯେଉଁମାନେ ଅଛନ୍ତି, ଯେଉଁମାନେ କି ପୋଲିସର ଗୁଡ୍ ବୁକ୍ରେ ଅଛନ୍ତି ଏବଂ ସେମାନେ ଜେଲ୍ ଫେରନ୍ତା ମଧ୍ୟ, ସେମାନଙ୍କୁ ପୋଲିସ ନିୟମିତ ଭାବେ ତାଙ୍କ ସହିତ ଟଚ୍ରେ ଅଛି, କାରଣ ଟିଟୋ ଗ୍ୟାଙ୍ଗରେ ହିଁ ଯେହେତୁ ଟିଟୋ ଗ୍ୟାଙ୍ଗ ସହିତ ଶତ୍ରୁତା ଥିଲା ହାଇଦରର ଏବଂ ଟିଟୋ ଗ୍ୟାଙ୍ଗ ଲୋକମାନେ ତାକୁ ମାରିବାକୁ ଉଦ୍ୟମ କରୁଥାଇ ପାରନ୍ତି, ଏ ଆଶଙ୍କା ମଧ୍ୟ ପୋଲିସ ପକ୍ଷରୁ ବ୍ୟକ୍ତ କରାଯାଇଛି। ତେଣୁ କେବଳ ଟିଟୋ ଗ୍ୟାଙ୍ଗ ନୁହେଁ, ବରଂ ଏକାଧିକ ଏମିତି ଗ୍ୟାଙ୍ଗ ଅଛି ଯାହାକି ଆମେ ନାଁ ନେଇପାରୁ।
ନଭେଶ, ଟିକେ ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆସିବା ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ନଭେଶ ମହାନ୍ତି, ଗ୍ୟାଙ୍ଗଷ୍ଟର ହାଇଦରର ସହଯୋଗୀ ୟାକୁବ ଖାଁ ଆତ୍ମସମର୍ପଣ କରିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ ଏବଂ କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଛି ୟାକୁବ ଓରଫ ସିଲୁ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ ନେଇଯିବା।